ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ସିଂହ ରାଶି ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଚଞ୍ଚଳତା ଓ ପ୍ରତାରଣାର ଯୋଗ ରହିଛି। ବ୍ୟୟ ବୃଦ୍ଧି ଯୋଗ ଅଛି। ପାରିବାରିକ ଅବହେଳା, ଚାକିରିରେ ସ୍ଥାନାନ୍ତର ଓ ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ କରିବେ। ପ୍ରତିକାର, ପ୍ରତିଦିନ ସୋମବାର ଶିବ ଦର୍ଶନ କରନ୍ତୁ। ଏବେ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ବିଫଳତା ଦେଖାଦେବ। ପାରିବାରିକ ଖର୍ଚ୍ଚ ବ୍ୟୟବହୁଳ ହୋଇପାରେ। ଚାକିରିରେ ଅସ୍ଥିରତା ଦେଖାଦେବ। ଅର୍ଥକ୍ଷୟର ସୂଚନା ରହିଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଆଲୋଚନା ହୋଇପାରେ। ପ୍ରତିକାର, ମଙ୍ଗଳବାର ମା ମଙ୍ଗଳାଙ୍କୁ ପୂଜା କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଜଟିଳ ସମସ୍ୟା ଦେଖାଦେବ। ପର ଉପକାର କରି ନିଜେ ଅସୁବିଧାରେ ପଡ଼ିପାରନ୍ତି। ଦ୍ରବ୍ୟ ପ୍ରାପ୍ତିରେ ବିଳମ୍ବ ହୋଇପାରେ। ଚାକିରିରେ ମଧ୍ୟମ ଫଳ ମିଳିବ। ପ୍ରତିକାର, ବୁଧବାର ଦିନ ଭିକାରୀକୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ଅନ୍ୟ ଦ୍ୱାରା ଅପଦସ୍ଥ ହେବେ। ଶ୍ରମ ଅଧିକ କରିପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି ଓ ଚାକିରିରେ ଅସ୍ଥିରତା ଦେଖାଦେବ। ବ୍ୟବସାୟରେ ଅଗ୍ରଣୀ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଅବହେଳା ଦେଖାଦେବ। ପ୍ରତିକାର, ସୋମବାର ଦିନ ଜଳରେ ନିଆଁ ଭସାଇ ଦିଅନ୍ତୁ, ଶୁଭ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ମନ ଭଲ ରହିବ। ଅପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ ହେବ। ପ୍ରତିଯୋଗିତାରେ ସଫଳ ହେବେ। ଆୟ ଅବ୍ୟାହତ ରହିବ। ଦ୍ରବ୍ୟ ଲାଭ ହେବ। ପାରିବାରିକ ସୁଖ ଓ ନୂତନ କାର୍ଯ୍ୟ ବା ପଦୋନ୍ନତି ଯୋଗ ରହିଛି। ପ୍ରତିକାର, ରବିବାର ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଶୁଭ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ମନ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ହେବ। ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ଓ ଭ୍ରମଣ ଯୋଗ ରହିଛି। ପାରିବାରିକ ସୁଖ, ଚାକିରିରେ ଉଚ୍ଚ ଫଳ ଓ ବ୍ୟବସାୟରେ ଅଗ୍ରଗତି ହେବ। ପ୍ରତିକାର, ବୁଧବାର ଦିନ ଗଣେଶଙ୍କୁ ପୂଜା କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସାପ୍ତାହିକ କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ଦୂରଯାତ୍ରାରେ ବିଫଳ ହେବେ। ଧର୍ମ କାର୍ଯ୍ୟ ସମ୍ପାଦନ ହେବ। ପାରିବାରିକ ସୁଖ, ଚାକିରିରେ ପଦୋନ୍ନତି ହେବ। ଶିକ୍ଷାରେ ପିଲାମାନେ ଭଲ କରିବେ। ପ୍ରତିକାର, ଶୁକ୍ରବାର ଦିନ ବ୍ରାହ୍ମଣଙ୍କୁ ଅନ୍ନ ବସ୍ତ୍ର ଦାନ କରନ୍ତୁ। ଏବେ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଅବହେଳା କରିପାରନ୍ତି। ଦ୍ରବ୍ୟ ନଷ୍ଟ ଓ ବ୍ୟୟ ଅଧିକ ହୋଇପାରେ। ପାରିବାରିକ ରୋଗ ଓ ଶୋକ ଦେଖାଦେବ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ପଢ଼ାପଢ଼ିରେ ପଛେଇ ଯାଇପାରନ୍ତି। ପ୍ରତିକାର, ମଙ୍ଗଳବାର ଦିନ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଜାଣିବା ଧନୁ ରାଶି ବିଷୟରେ। ସପ୍ତାହଟି ବିବାଦୀୟ ଘଟଣାରେ ଜଡ଼ିତ ହେବେ। ଦ୍ରବ୍ୟ ନଷ୍ଟ ବା ଚୋର ଭୟର ଆଶଙ୍କା ରହିଛି। ଆୟ ମଧ୍ୟମ ଅଟେ। ଦେହ ଓ ମନ ସୁସ୍ଥ ରହିବ। କୌଶଳରେ କାର୍ଯ୍ୟ ସାଧନ କରିବେ। ପ୍ରତିକାର, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସଫଳ ହେବେ। ଶତ୍ରୁ ହାନି ଯୋଗ ରହିଛି। ନିଷ୍ଠାପରତା କାରଣରୁ ସମ୍ମାନିତ ହେବେ। କଳ୍ପନା କାର୍ଯ୍ୟକାରୀ ହେବ। ଆୟ ଅବ୍ୟାହତ ରହିବ। ପାରିବାରିକ ସୁଖ ଶାନ୍ତି ପାଇବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ।
ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। ବନ୍ଧୁ ବିବାଦ ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ। ଯାନବାହନରେ କ୍ଷତି ହେବ। ଦ୍ରବ୍ୟ ଲାଭ ଯୋଗ ରହିଛି। ଚାକିରିରେ ପ୍ରତାରିତ ହୋଇପାରନ୍ତି। ବ୍ୟବସାୟରେ ଲାଭ ଓ କ୍ଷତି ସମାନ ହେବ। ପ୍ରତିକାର, ଶନିବାର ଦିନ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଏବେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ରହିଛି। ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ। ଶାସକୀୟ ସାହାଯ୍ୟ ମିଳିବ। ଦୂରଯାତ୍ରାରେ ସଫଳ ଓ ପାରିବାରିକ ସୁଖ ମିଳିବ। ଚାକିରିରେ ଉଚ୍ଚ ପଦ ଲାଭ କରିବେ। ବୃତ୍ତି ଏବଂ ଶିକ୍ଷାରେ ଅଗ୍ରଗତି ହେବ। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶୁଭ ହେବ।